ଆସନ୍ତାକାଲି ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହେବ। ଶଙ୍ଖ ଭବନରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବାକୁ ଥିବା ବେଳେ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଯୋଗ ଦେବେ। ଛାତ୍ର ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିବେ। ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ପାଇଁ ବିଜୁ ଛାତ୍ର ଜନତା ଦଳର ଆଭିମୁଖ୍ୟ କ'ଣ ରହିବ ସେ ନେଇ ଦଳର ସଭାପତି ଗୁରୁମନ୍ତ୍ର ଦେବେ। ଆଗାମୀ ଦିନରେ ବିଜୁ ଜନତା ଦଳର ରୋଡମ୍ୟାପ୍ ଏଥିରେ ପ୍ରସ୍ତୁତ ହେବ। ସକାଳ 9:30ରୁ ଦିନ 2ଟା ଯାଏଁ ଚାଲିବ ବୈଠକ। ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଛାତ୍ର ସଂସଦ ନିର୍ବାଚନ ସମ୍ପର୍କିତ ଆଲୋଚନା ବି ହେବ। ଏ ସରକାର ନିର୍ବାଚନକୁ ନେଇ ସ୍ପଷ୍ଟତା ଆଣୁନାହାନ୍ତି। ଆଇନ ମନ୍ତ୍ରୀ କହୁଛନ୍ତି ଛାତ୍ର ସଂସଦ ନିର୍ବାଚନ ହେବ, କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି ଉଚିତ ସମୟରେ ଉଚିତ ପଦକ୍ଷେପ ନିଆଯିବ। ଛାତ୍ର ସମାଜ ସବୁବେଳେ ବିଜେଡି ସହ ଅଛନ୍ତି।
ଆସନ୍ତାକାଲି ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ସାଙ୍ଗଠନିକ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି ଶଙ୍ଖ ଭବନରେ, ଯେଉଁଥିରେ ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେବେ ତଥା ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା, ଯିଏ ଛାତ୍ର ଜନତା ଦଳର ପୂର୍ବତନ ସଭାପତି ସମସ୍ତେ ଥିଲେ, ବିଜୁ ଯୁବ ଜନତା ଦଳର ଯେଉଁମାନେ ପୂର୍ବ ସଭାପତିମାନେ ଥିଲେ, ସେମାନେ ସବୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଜୁ ଛାତ୍ର ଜନତା ଦଳର ସମସ୍ତ ସାଙ୍ଗଠନିକ ଜିଲ୍ଲାର ଜିଲ୍ଲା ସଭାପତି, ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି, ମହାସଚିବ, ସମସ୍ତ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଏଥିରେ ଯୋଗ ଦେବେ। ସାଧାରଣ ନିର୍ବାଚନ ପରେ ବିଜୁ ଛାତ୍ର ଜନତା ଦଳର ପ୍ରଥମ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। କେଉଁ ଦିଶା, କେଉଁ ଦିଗ୍ଦର୍ଶନରେ ଓଡ଼ିଶାର ସ୍ୱାର୍ଥ ସୁରକ୍ଷା କରିବା ପାଇଁ ଯେଉଁ ନୂଆ ଭୂମିକାରେ ଓଡ଼ିଶାବାସୀ ଦାୟିତ୍ୱ ଦେଇଛନ୍ତି ବିଜୁ ଜନତା ଦଳକୁ, ବିଜୁ ଛାତ୍ର ଜନତା ଦଳ ଗୋଟେ ଛାମୁଆ ସଂଗଠନ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ନୂଆ ଦିଗ୍ଦର୍ଶନ ଦେବେ। ଛାତ୍ର ସମାଜ କେଉଁଭଳି ଭାବେ ଓଡ଼ିଶାର ହକ୍ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବ ଏବଂ କେଉଁଭଳି ଭାବେ ବିଭିନ୍ନ ପ୍ରସଙ୍ଗରେ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ କେନ୍ଦ୍ର ସରକାର ଯେଉଁଭଳି ଭାବେ ଓଡ଼ିଶା ପ୍ରତି ଅବହେଳା କରୁଛି, ବୈମାତୃକ ମନୋଭାବ ପୋଷଣ କରୁଛି, ତା ବିରୁଦ୍ଧରେ ଆଗାମୀ ଦିନର ଭବିଷ୍ୟତ ରୋଡ ମ୍ୟାପ୍ ନିର୍ଦ୍ଧାରଣ କରିବା ପାଇଁ ଆସନ୍ତାକାଲି ଏ ବୈଠକ ଶଙ୍ଖ ଭବନରେ ଅନୁଷ୍ଠିତ।